ଆମେ ବର୍ତ୍ତମାନ ଅଛୁ 42 ମୌଜାରେ। ବାତ୍ୟା ଫୋନିର ତାଣ୍ଡବ କିଭଳି ରଚିଥିଲା 42 ମୌଜାରେ, ସେଇ ଅଞ୍ଚଳ ଗୋଟେ ପଚାରି ବୁଝିବା। କ'ଣ ହେଇଥିଲା ସେଦିନ, ଫୋନିର ତାଣ୍ଡବ କେମିତି ରଚିଥିଲା, କିଭଳି ଭାବରେ ଦେଖୁଥିଲେ ଫୋନିକି ଆପଣ?
ଆଜ୍ଞା, ମିଡ଼ିଆ ବନ୍ଧୁ କନକ ଟିଭିକି ନମସ୍କାର କରୁଛି। ମୁଁ କଟକ ସଦର 42 ମୌଜାରୁ କଳପଡ଼ା ପଞ୍ଚାୟତରୁ କହୁଛି, ନବକିଶୋର ନାୟକ। କଳପଡ଼ା ପଞ୍ଚାୟତ ଏବଂ ସରୁଚୁଆ ପଞ୍ଚାୟତ 42 ମୌଜାରେ କ୍ଷୟକ୍ଷତିର ଆକଳନ କଲେ ବହୁତ କିଛି କ୍ଷତି ହେଇଛି, ଯାହାଫଳରେ ଆମେ ଆଜିକି 7 ଦିନ ହେଲା ଦୁଃଖଦ ଘଟଣା ଭିତରେ ପଡ଼ିଛୁ। ଅନେକ ଘର ଭାଙ୍ଗିଗଲା, ଆମେ ଜାଣିନଥିଲୁ ପବନର ବେଗ କେତେ ବଢ଼ିବ। ମିଡ଼ିଆ ବନ୍ଧୁ ଆମକୁ ସହଯୋଗ କରୁଥିଲେ, ଆପଣମାନେ ଗୋଟେ ଗୋଟେ କେଉଁଠି ଆଶ୍ରୟସ୍ଥଳୀ ନିଅନ୍ତୁ, କିନ୍ତୁ କଳପଡ଼ା ପଞ୍ଚାୟତ, ସରୁଚୁଆ ପଞ୍ଚାୟତ ଆଶ୍ରୟସ୍ଥଳୀ ନାହିଁ। ଆମେ ସ୍କୁଲ ଘରେ ବହୁତ ଶତାଧିକ ଯୁବବନ୍ଧୁମାନେ ଆଶ୍ରୟ ନେଇଥିଲୁ। ଆମକୁ 7 ଦିନ ହେଲାଣି କୌଣସି ସାହାଯ୍ୟ ସହଯୋଗ ମିଳିପାରିନାହିଁ। ଆଜି ଆମେ ଖୁସିର ବିଷୟ ମିଳୁଛି ଯେ କିଛି କିଛି ଚାଉଳ ମିଳୁଛି ଏବଂ 500 ଟଙ୍କା ମିଳୁଛି ଘର ଭଙ୍ଗା ପାଇଁ କି କ'ଣ ମିଳୁଛି ଏବଂ ଭତ୍ତା ବାବଦରେ 1000 ଟଙ୍କା ମିଳୁଛି। ଆଜି ଲୋକମାନେ ବହୁତ ଯାଇକି ଆଣୁଛନ୍ତି। କିନ୍ତୁ ଏତିକି କହିବା କଥା ଯେ ଆଶ୍ରୟସ୍ଥଳୀ ନାହିଁ, ଲୋକମାନେ ରହିବେ କିଭଳି? ସେମାନଙ୍କୁ ଯଦି ବଖରାଏ ବଖରାଏ ଘର ଦିଆଯିବ, ସିଟ୍ ଘର ଯାଇଛି, ଟାଇଲ୍ ଘର ଯାଇଛି, ଆଜବେଷ୍ଟ ଘର ଯାଇଛି ଏବଂ ଚାଳ ଘର ବି ଯାଇଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସମସ୍ତଙ୍କୁ ବଖରାଏ ବଖରାଏ ଘର ମିଳିଯାଉ ଏବଂ କିଛି କିଛି ପାନୀୟ ଜଳ ଯାହା ଅସୁବିଧା ପଡ଼ିଛି ଏବଂ କିଛି ଔଷଧ ତୁରନ୍ତ ମିଳୁ। ଛାଇ ଖୋଜୁଛି ବର୍ତ୍ତମାନ ଏ ମଣିଷ। ତେଣୁକରି ଅନୁରୋଧ କରୁଛୁ ସମସ୍ତଙ୍କୁ, ଯୁବବନ୍ଧୁମାନଙ୍କୁ, ଯେଉଁମାନେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। କଟକ ସଦର 42 ମୌଜା ଆଜି ହତୋତ୍ସାହ ହେଇଯାଇଛି। ଆଜି ପନିପରିବାର ଯେଉଁଭଳିଆ ଅଭାବ ଦେଇଛି, ବିଲବାଡ଼ିରେ ଆଜି କିଛି ନାହିଁ ଆଜ୍ଞା। ଯାହା ଖାଇବା କଥା ଆମେ ଧାନ ଚାଉଳ ସବୁ ଓଦା ହେଇ ନଷ୍ଟ ହେଇଗଲା, ମୁଗ ବିଲ ସବୁ ନଷ୍ଟ ହେଇଗଲା। ଯାହାକି ଜହ୍ନି ପନିପରିବା ରଖିଥିଲୁ କିଛି ନାହିଁ, କେବଳ ଡାଲି ଗଣ୍ଡାଏ କରିକି ଭାତ ଟିକେ କରିକି ଖାଉଛୁ। ବଡ଼ ଦୁଃଖଦ ଘଟଣା। ତେଣୁକରି ଅନୁରୋଧ କରୁଛୁ ମିଡ଼ିଆ ବନ୍ଧୁକୁ, କନକ ଟିଭିକି ଅନୁରୋଧ କରୁଛୁ, ଆମକୁ ସହଯୋଗ ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ।
ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ରହିଥିଲା ସେଦିନ ଭୟଙ୍କର।
ଆଜ୍ଞା, ସେଦିନ ବହୁତ ଭୟଙ୍କର ବାତ୍ୟାରେ ଲୋକମାନେ ସବୁ ଆଶ୍ରୟ କରିପାରିଲେନି। କିନ୍ତୁ ଯାଇ ସାଇକେଲ ଆମର ଯେଉଁ ସ୍କୁଲ ଘର ଅଛି, ସେ ସ୍କୁଲ ଘରେ ଆମେ ରହିଲୁ। କିନ୍ତୁ ବହୁତ ଲୋକ ବହୁତ ଦୁଃଖରେ ରହିଗଲେ ରାତି ସାରା। କିନ୍ତୁ ତାପରେ ଏପର୍ଯ୍ୟନ୍ତ ହେଲାଣି କୌଣସି କ୍ଷୟକ୍ଷତିର କୌଣସି ଆମର ସହଯୋଗ ଆମେ ପାଇପାରିଲୁ ନାହିଁ। ତେଣୁକରି ଆମେ ଆପତ୍ତି କରୁଛୁ, ଯଦି କନକ ଟିଭି ତରଫରୁ କି ଆଉ କୌଣସି ସରକାରଙ୍କ ମିଡ଼ିଆ ତରଫରୁ କିଛି ସାହାଯ୍ୟ ପାଆନ୍ତେ, ତାହେଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ରହିଥିଲା ସେଦିନ ଭୟଙ୍କର ବାତ୍ୟା, କେମିତି
ହେଇଥିଲା ତ ବଡ଼ ଭୟଙ୍କର ବାତ୍ୟା ହେଇଥିଲା ବହୁତ। ତେଣୁକରି ଏଇ ଯେଉଁ ଫସଲ ବି ଆମେ ବହୁତ କରିଥିଲୁ, ସବୁ ନଷ୍ଟ ହେଇଯାଇଛି। ସାରୁ, ବାଇଗଣ, ଝୁଡ଼ୁଙ୍ଗ, ଜହ୍ନି, କାକୁଡ଼ି, ଏ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପାଇଲେ LI ପଏଣ୍ଟରେ କରିଥିଲୁ, ସିଏ ବି ସବୁ ନଷ୍ଟ ଫଷ୍ଟ ହେଇଯାଇଛି। 10-15 ଜଣ ଚାଷୀ ମିଶି ଏଇ ଅନୁଭବ କରୁଛୁ। ଆଉ
କେତେ ଘର ସବୁ କ୍ଷୟକ୍ଷତି ହେଇଛି, କେତେ ଗଛ ବୃଛ ଅଛି?
ଘର କ୍ଷତି କି କ୍ଷୟକ୍ଷତି ତ ପ୍ରବଳ, ସେମିତି କହିଲେ କିଛି ଗଣି ପାରିବେନି କ୍ଷୟକ୍ଷତି। ଘର ତ ଆମର ଗାଁରେ 50-60 ଘର ସବୁ ଭାଙ୍ଗି ଯାଇଛି। ଗଛ ତ ପ୍ରବଳ ବେଗରେ ଭାଙ୍ଗିଛି, ଘର ଉପରେ ପଡ଼ିଛି, ସବୁ ହେଇଛି। ପୁରୁଣା ଗଛ, ବହୁ ପୁରୁଣା ଗଛ, 40 ବର୍ଷର 50 ବର୍ଷର ଗଛ ବି ଭାଙ୍ଗିକି ପଡ଼ିଛି ସବୁ। ବହୁତ ଅସୁବିଧାରେ ଲୋକମାନେ ରହିଛନ୍ତି ଆଜ୍ଞା। କରେଣ୍ଟ ତ ବିଦ୍ୟୁତ ସବୁ ଖୁଣ୍ଟ ଭାଙ୍ଗି ଯାଇଛି, 20ଟା ଖଣ୍ଡେ ଖୁଣ୍ଟ ବୋଧେ ଆମ ଗ୍ରାମର, ଟାଙ୍ଗଣା ଗ୍ରାମର ଆସିନି, ଚାଲିଛି। ଛୁଆମାନେ ତ ଲାଗିଛନ୍ତି, ଯାଇକି ଓଭରଚର କତୁ ଫେରିକି ଆସିଲେଣି, ଖୁଣ୍ଟ ନାହିଁ ସେଠି।
ଆମେ ବହୁତ ଦୁଃଖରେ ଅଛୁ। ଚାଳ ଘର ଭାଙ୍ଗି ଯାଇଛି, ଆଉ ଖାଇବାକୁ ପିଉନୁ, ପିନ୍ଧିବାକୁ ପାଇପାରୁନୁ, ଆଉ ସେଇଥିପାଇଁ ଆମେ ଦୁଃଖରେ ଅଛୁ। ଆଉ
ତେବେ ଦେଖୁଥିଲେ 42 ମୌଜାରେ କିଭଳି ବାତ୍ୟାର ତାଣ୍ଡବ ରଚିଥିଲା ଫୋନି। କଟକରୁ, କଟକ 42 ମୌଜାରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ, ରାଜକିଶୋର ପଣ୍ଡା, କନକ ନ୍ୟୁଜ୍।